ଆଜି ଆମର ସାଙ୍ଗେ ଏନ୍ତା ପ୍ରୋବ୍ଲେମ୍ ହେଇଯିବା ବୋଲି ଆମେ ଭାବି ନାଇଁ ଥାଇ। ତ ମୁଇଁ ସକାଳୁ ସକାଳୁ ଉଠିକରି ଏଥର ଗାଧି ଗଲି। ଯାଇକରି ବନ୍ଧକେ ଦେଖିଲି ବେଲେ ବନ୍ଧର ପାନି ପୁରା ବହୁତ ଥଣ୍ଡା ଲାଗୁଥିଲା। ଯେନ୍ତା ସେନ୍ତା କରି ଗାଧି ଗୁଧା କରି ମୁଇଁ ପଲେଇ ଆଇଲି ଘରକେ। ତାରପରେ ମୁଇଁ ରେଡି ରୁଡା ହେଇକରି ବାହାରି ପଡିଲି। କେନକେ ଯାଉଛେଁ ଯେ ଏଟା ଆଗକେ ଦେଖ। ତାରପରେ ଆମେ ପଲେଇ ଆଇଲୁ ବନଦୁର୍ଗା ମନ୍ଦିର। ଦେଖ ଆମେ କିଏ କିଏ ଯାଉଛୁଁ ଯେ, ଗଦଲ କାକା, ଚାଚି, ଚିକୁ ଆଉ ଭୀମ ଦାଦା।
ପିଲା କାହିଁ ଯାଉଛୁ?
ପରୀକ୍ଷା ଦେଇ।
କେନକେ?
ବନଦୁର୍ଗା ମନ୍ଦିରନୁ ଆମେ ଦର୍ଶନ କରିକରି ତାରପରେ ପଲେଇ ଆଇଲୁ ଷଡ଼ପଥର ନିକେ। ତାରପରେ ଭୋକ କରୁନଥିଲା ବେଲେ ଆମେ ଟିକେ କିଛି ଖାଇଦେସୁଁ ବୋଇଲୁ। ଆଉ ଖାନାରେ ଥିଲା ଗରମ ଗରମ। ଖାଇ ସାଇଲୁ ଆଉ ଟିକେ ଆଗକେ ଯାଇଥାଉ ନ ତୋର ଚିକୁ ଭାଇ ଦେଲା ବାନ୍ତି କରି। ଏଟା ଜୁତାରେ ବାନ୍ତି କରିଦେଲା, ହେତିଲେ ତାହେଲେ ଗୋଟେ ଘିନଲୁ ନୂଆ ଜୁତା ଗୋଟେ। ତାରପରେ ଫେର ଆଗକେ ଟିକେ ଯାଇନଥାଉ, ଆମ ଚକା ହେଇଗଲା ପେଚିଂ। ତାରପରେ ଆମେ ଯେନ୍ତା ସେନ୍ତା କରି କରି ପଲେଇ ଆଇଲୁ ପରୀକ୍ଷା ସେଣ୍ଟର ନିକେ। ପରୀକ୍ଷା ଥିଲା 10:30 ବଜେ, ଲେକିନ୍ ଇନୁ 7 ବଜେନୁ ଆସିକରି ଛୁଆମାନେ ଟାକି। ତାରପରେ ତୋର ଆମେ ଚିକୁ ଭାଇକେ ଛାଡ଼ିକରି ତାରପରେ ତୋର ଆଲୁ ମୁଢ଼ି ଖାଇବାର୍ ଲାଗି ପଲାଲୁ। ମୁଢ଼ି ଖାଇ ସାରିଲା ପରେ ଆମେ ଖାଇଲୁ ଚନା। ଆଉ ଯେନ୍ ମାନେ ଆମର ଭିଡ଼ିଓ ଦେଖୁଛ, ଲାଇକ୍ କରିଦିଅ, ନହେଲେ ହେଇଯିବ ତମେ ବାଟ ବନା। ତାରପରେ 2 ଘଣ୍ଟା ବାଦ ପରୀକ୍ଷା ସରିଗଲା। ଆଉ ତାରପରେ ତୋର ସମସ୍ତେ ଦେଖ ଛୁଆମାନେ। ତାରପରେ ତୋର ଆମେ ପଲେଇ ଆଇଲୁ ଚିକୁର ଦୁକାନ ନିକେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ କର, ସେୟାର କର, କମେଣ୍ଟ କର।